18 ଦିନ ଭିତରେ 8 ଥର ବୈଷୟିକ ତ୍ରୁଟି ପରେ ସ୍ପାଇସ୍ ଜେଟ୍କୁ ଡିସିଜିଏର କାରଣ ଦର୍ଶାଅ ନୋଟିସ୍। ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଲେ, ସର୍ବାଗ୍ରେ ଯାତ୍ରୀଙ୍କ ସୁରକ୍ଷା। ଭୁବନେଶ୍ୱର ଏମସିଏ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବୟଫ୍ରେଣ୍ଡ ସତ୍ୟପ୍ରକାଶ ଦାସଙ୍କୁ ଗିରଫ କଲା ପୋଲିସ। ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ ଥିବା ଚର୍ଚ୍ଚା। ସୁଇସାଇଡ୍ ନୋଟ୍ରେ ସତ୍ୟ ମାଡ଼ ମାରିଥିବା ଉଲ୍ଲେଖ କରିଥିଲେ ଆଶ୍ରିତା। ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜ ଛାତ୍ରଙ୍କୁ ରାଗିଂ ଅଭିଯୋଗକୁ ଖଣ୍ଡନ କଲେ କଲେଜ କର୍ତ୍ତୃପକ୍ଷ। ପୋଲିସ ବି କହିଲା, ରାଗିଂ ନୁହେଁ, ଗଣ୍ଡଗୋଳ ନେଇ ହୋଇଛି ମାମଲା। ଏଥର ମାଟ୍ରିକରେ ପାସ୍ ହାର 90.55%। ଏ ୱାନ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି 8119 କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଆତ୍ମବିଶ୍ୱାସର ସହିତ କଠୋର ପରିଶ୍ରମ କରିବାକୁ ସମସ୍ତଙ୍କୁ ପରାମର୍ଶ। ତିନିଟି ସ୍କୁଲରେ ଜିରୋ ରେଜଲ୍ଟ। ମାଲକାନଗିରିର ଦୁଇଟି ଓ ଅନୁଗୁଳର ଗୋଟିଏ ସ୍କୁଲରେ କେହି ହୋଇନାହାନ୍ତି ପାସ୍। 1170 ସ୍କୁଲରେ 100% ଉତ୍ତୀର୍ଣ୍ଣ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। 11ରୁ ରିଚେକିଂ ପାଇଁ ଆବେଦନ। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦର। 14.2 କେଜି ଏଲ୍ପିଜି ସିଲିଣ୍ଡର ପିଛା ଦର 50 ଟଙ୍କା ବୃଦ୍ଧି। 5 କେଜି ଏଲ୍ପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଲା। ଆଜିଠୁ ଭୁବନେଶ୍ୱରରେ 1079 ଟଙ୍କା ଦେଇ ଗ୍ୟାସ୍ କିଣିବେ ଗ୍ରାହକ। ଏବଂ ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି। ତିନି ବାଡ଼ରୁ ଆଜ୍ଞାମାଳ ବିଜେ ପରେ ତିନି ରଥର ହେଲା ଦକ୍ଷିଣ ମୋଡ଼। ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ। ବାହୁଡ଼ା ନୀତି ସଅଳ କରିବାକୁ ପ୍ରଶାସନର ପ୍ରସ୍ତୁତି।